ମୁଁ ଶ୍ରୀ ବାବୁଧର ସାହୁ, ବିଜ୍ଞାନ ଶିକ୍ଷକ, ସରକାରୀ ପାନଗଡ଼ା ଉଚ୍ଚ ବିଦ୍ୟାଳୟ, ଚନ୍ଦାହାଣ୍ଡି, ତୁମମାନଙ୍କୁ ଅନଲାଇନ୍ କ୍ଲାସରୁମ୍ ପାଇଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯେ ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟ। ପିଲାମାନେ, ଆମେ ଜାଣିଛୁ, ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବସ୍ତୁ ଦେଖିଥାଉ, କିନ୍ତୁ କେତେ ଗୁଡ଼ାକ ବସ୍ତୁ ଏକା ଭଳିଆ ହିଁ ଲାଗିଥାଏ। ସେମିତି ଏକା ଭଳି ଲାଗୁଥିବା ଦେଖିବା କେତେଟା ଉଦାହରଣ, କେତେଟା ଚିତ୍ର ଦେଖିବା, ଯେଉଁଟାକି ମନେକର ଦୁଇଟା ମ୍ୟାପ୍, ମାନଚିତ୍ର ଦୁଇଟା ଭିତରେ ଗୋଟିଏ ବଡ଼, ଗୋଟିଏ ସାନ। ସେଇଭଳି ତାଜମହଲ ଚିତ୍ର, ତାଜମହଲ ଚିତ୍ରର ଗୋଟିଏ ବଡ଼, ଗୋଟିଏ ସାନ। ଗୋଟେ ନମୁନା ବି ତୁମେ ନେଇପାରିବ। ଏଇଭଳିଆ ବିଭିନ୍ନ ପ୍ରକାରର ଆମେ ଜ୍ୟାମିତିରେ ମଧ୍ୟ ତ୍ରିଭୁଜର ସମବାହୁ ତ୍ରିଭୁଜ ଦୁଇଟା, ଗୋଟେ ଛୋଟ, ଗୋଟେ ବଡ଼, ଏମିତି ମଧ୍ୟ ଆମେ ଆଣିପାରିବା। ସେଇଭଳି ଗୋଟିଏ ନେଗେଟିଭରୁ ବାହାରୁଥିବା ଫଟୋ ଏବଂ ତାର ଆକୃତି ସାନ ଏବଂ ବଡ଼ ଆମେ ଦେଖିପାରୁଛେ। ଏ ସବୁ ଗୁଡ଼ାକ କାହିଁକି ଆମକୁ ଏକା ଭଳିଆ ଦେଖାଯାଆନ୍ତି, ତା ବିଷୟରେ ଟିକେ ଅନୁଧ୍ୟାନ କରିବା। ଦେଖ ପିଲେ, ତମେ ବର୍ତ୍ତମାନ ମାନଚିତ୍ରକୁ ଲକ୍ଷ୍ୟ କର। ମୁଁ ଯେଉଁ ଚିତ୍ର ଗୁଡ଼ାକ ତୁମକୁ ଦେଖାଉଛି, ସେ ମାନଚିତ୍ର ଗୁଡ଼ାକ ଲକ୍ଷ୍ୟ କର ତୁମେ। ସେ ମାନଚିତ୍ର ଗୋଟେ ସାନ ଅଛି, ଗୋଟେ ବଡ଼ ଅଛି। ଗୋଟିଏ ମାନଚିତ୍ର, ପ୍ରଥମ ମାନଚିତ୍ର ଏବଂ ଦ୍ୱିତୀୟ ମାନଚିତ୍ର ମଧ୍ୟରୁ ପ୍ରଥମ ମାନଚିତ୍ରର ତମେ କେତେଟା ଜାଗା, ସ୍ଥାନକୁ ତମେ ଚିହ୍ନଟ କର। ମାତ୍ର ଦୁଇ ଦୁଇଟା ସ୍ଥାନ ଆମେ ନେବା। ପ୍ରଥମେ ମୁଁ ନେଉଛି ଗୋପାଳପୁରରୁ ପାରାଦୀପ ଏବଂ ଦ୍ୱିତୀୟରେ ନେଉଛି ରାଉରକେଲା ଟୁ ପାରାଦୀପ ଏବଂ ତୃତୀୟରେ ନେଉଛି ପାରାଦୀପ ଟୁ ଗୋପାଳପୁର। ଏ ତିନି ଯୋଡ଼ା ମୁଁ ନେଇଛି। ଏ ତିନି ଯୋଡ଼ାର ତମେ କ'ଣ କରିବ ନା, ପ୍ରଥମେ ତାର ଅବସ୍ଥିତି ନିରୂପଣ କରିକି ତାକୁ ଦୂରତାକୁ ମାପିବ। ଦେଖିବ, ପ୍ରଥମ ମାନଚିତ୍ର ଏବଂ ଦ୍ୱିତୀୟ ମାନଚିତ୍ରର ଦୂରତାର ଅନୁପାତ ତମେ ବାହାର କରିବ ଏବଂ ଏ ଅନୁପାତକୁ ଯେତେବେଳେ ତମେ ସ୍କେଲରେ ମାପିବ, ଦେଖିବ ଅନୁପାତ ମାନଙ୍କର ସବୁଗୁଡ଼ାକ ଅନୁପାତ ସମାନ ଆସିବ। ଏହି ସମାନ ଅନୁପାତ ମିଳୁଥିବାରୁ ଆମକୁ ସବୁ ଚିତ୍ର ଗୁଡ଼ାକ ଏକା ଭଳିଆ ଲାଗେ। ହେଲେ ସମାନ ଏଠି ଆମେ ଦେଖିବା, ଏଇ କାରଣରୁ ଦୁଇଟି ଚିତ୍ର ଏକା ଭଳି ହିଁ ତମକୁ ଦେଖାଯାଇଥାଏ। ତାକୁ ଆମେ କହୁଛୁ ସେ ସମାନ ଆକୃତିର ଚିତ୍ର, ସେମାନେ ସବୁ ଅଭିନ୍ନ। ତେଣୁ ଦୁଇଟି ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ ହେବାର ଗୁଣକୁ ଆମେ ସାଦୃଶ୍ୟ ବୋଲି କହୁ। ବର୍ତ୍ତମାନ ଏହି ଜ୍ୟାମିତିର ସାଦୃଶ୍ୟ ଚାପ୍ଟରର ପରବର୍ତ୍ତୀ ସବ୍ ଟପିକ୍, ଯେଉଁଟାକି ଜ୍ୟାମିତିରେ ସମାନୁପାତ, ଅନୁପାତ ଏବଂ ସମାନୁପାତ ବିଷୟରେ ଜାଣିବା। ଫାର୍ଷ୍ଟରେ ଆମେ ସାଦୃଶ୍ୟ ବିଷୟରେ ପାଠ ପଢ଼ିବୁ, ତାପରେ ଜ୍ୟାମିତିରେ ଅନୁପାତ ଏବଂ ସମାନୁପାତ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପୂର୍ବ ଶ୍ରେଣୀରେ, ଅର୍ଥାତ୍ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ଆମେ ଅନୁପାତ ବିଷୟରେ ସମ୍ୟକ ଧାରଣା ପାଇଛୁ। ବର୍ତ୍ତମାନ ସେଇ ଅନୁପାତ ଜ୍ୟାମିତିରେ କେମିତି ପ୍ରୟୋଗ କରାହେଇଛି, ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ଆମେ ଏଲଜେବ୍ରାରେ ଯେଉଁ ପଢ଼ିଥିଲେ, ଏ, ବି, ସି ଏବଂ ଡି, ଏଇଗୁଡ଼ାକ ଯଦି ସବୁ ଏଲିମେଣ୍ଟ ଅଫ୍ ଏନ୍ ହୁଅନ୍ତି, ଅର୍ଥାତ୍ ଧନାତ୍ମକ ସଂଖ୍ୟା ହୁଅନ୍ତି, ତେବେ ପ୍ରଥମ ଦ୍ୱୟର ଅନୁପାତକୁ ଆମେ ଲେଖିପାରିବା ଏ ବାଇ ବି ଏବଂ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥର ଅନୁପାତକୁ ଆମେ ଲେଖିପାରିବା ସି ବାଇ ଡି। ଯଦି ଏ ଦୁଇଟି ଅନୁପାତ ସମାନ ହୁଅନ୍ତି, ତାହେଲେ ସମାନୁପାତିକ ଧର୍ମ ଅନୁସାରେ ଆମେ ଲେଖିପାରିବା A by B is equal to C by D। ବର୍ତ୍ତମାନ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ଉପରେ ଏହାର କ'ଣ ସମ୍ପର୍କ ରହିଛି। ଆମେ ଜାଣିଛୁ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟିଏ ତ୍ରିଭୁଜକୁ ନାମକରଣ କରିବା ତ୍ରିଭୁଜ 1 ଏବଂ ଦ୍ୱିତୀୟ ତ୍ରିଭୁଜକୁ ନାମକରଣ କରିବା ତ୍ରିଭୁଜ 2। ମନେକର ପ୍ରଥମ ତ୍ରିଭୁଜର ଭୂମିକୁ ଆମେ ନେବା କେତେ? B1। ଏଟା ହେଲା ଭୂମି ଏବଂ ତାର ଉଚ୍ଚତାକୁ ଆମେ ନେବା H1। ଏଟାକୁ ନେବା ଉଚ୍ଚତା। ଅତଏବ ତ୍ରିଭୁଜ 1ର ୟାର ଯଦି ଆମେ କହିବା କ୍ଷେତ୍ରଫଳ, କ୍ଷେତ୍ରଫଳ ଆମେ ପାଇବା ସମାନ କେତେ ନା ହାଫ ଇଣ୍ଟୁ ଭୂମି, ଭୂମି ହେଲା B1 into H1, ଏତିକି ବର୍ଗ ଏକକ ପାଇବା, ବର୍ଗ ଏକକ। ସେଇଭଳି ତ୍ରିଭୁଜ 2, ଦ୍ୱିତୀୟ ତ୍ରିଭୁଜ ଯେଉଁଟା, ତାର ଯଦି ଭୂମିକୁ ଆମେ ନେବା B2 is equal to ଭୂମି ଏବଂ H2 is equal to ଯଦି ନେବା ଉଚ୍ଚତା, ତାହେଲେ ଏଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ 2 ର ଆମେ ଲେଖିବା କ୍ଷେତ୍ରଫଳ ସମାନ କେତେ ଲେଖିବା ନା half into B2 into H2, ଏତିକି ବର୍ଗ ଏକକ ଲେଖିବା। ଦେଖ ପିଲେ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯଦି ଆମେ ବାହାର କରିବା, ଅର୍ଥାତ୍ ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଆମେ କେତେ ପାଇବା ନା half into B1 into H1 by half into B2 into H2। ହେଲା। ବର୍ତ୍ତମାନ ଯଦି ଆମେ ଭୂମିକୁ, ଦୁଇଟା ଯାକ ଭୂମିକୁ ସମାନ ନେଇଯିବା, ଅର୍ଥାତ୍ ଯେତେବେଳେ B1 is equal to B2 ଯଦି ହେଲା, ତାହେଲେ ଆମେ କ'ଣ ପାଇବା ନା ଏଇ କ୍ଷେତ୍ରଫଳରେ ଆମେ ଲେଖିଦେଇପାରିବା ସମାନ କେତେ ନା half into B1 into H1 by half into B2। B2 ଥିଲା, B2 ବଦଳରେ ଆମେ ଲେଖିବା B1, କାରଣ ଆମେ B1 equal B2 ନେଇଛୁ, ଇଣ୍ଟୁ H2। ଅର୍ଥାତ୍ ଏଠି ଆମେ ଯଦି ହାଫ୍ ହାଫ୍ କାଟିଦେବା, B1 କୁ B1 କୁ କାଟିଦେବା, ତାହେଲେ ପାଇଯିବା H1 by H2। ଅର୍ଥାତ୍ ଆମେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ଯେତେବେଳେ ଭୂମି ସମାନ ଅଛି, ସେତେବେଳେ ଉଚ୍ଚତା ଦ୍ୱୟର ଅନୁପାତ ମଧ୍ୟ ସମାନ ହେବ। ସେହିପରି ଯଦି ସେଇ ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ, ଦେଖ, ସେଇ ଲେଖୁଛି half into B1 into B2 H2 by half into B2 into H। ଏଟା ହେଲା H1, ଏଟା ହେଲା H2। ଯେତେବେଳେ ଆମେ ଉଚ୍ଚତା ଦୁଇଟା ସମାନ ନେବା, ଅର୍ଥାତ୍ H1 is equal to ଯଦି H2 ହୁଏ, କୁହ ବର୍ତ୍ତମାନ କ'ଣ ଆସିବ ନା ଏଠି half into B1 into H1 ଥିଲା, half into B2 into H2 ଥିଲା, ତେଣୁ H2 ବଦଳରେ ଆମେ ଲେଖିଦେବା H1। ଅର୍ଥାତ୍ ଏଠି ହାଫ୍ ହାଫ୍ କାଟି ଦେଇପାରିବା, H1 କୁ H1 କାଟି ଦେଇପାରିବା, ତାହେଲେ ଆମକୁ ମିଳିଗଲା B1 by B2। ଅର୍ଥାତ୍ ତ୍ରିଭୁଜର ଆମେ ଦେଖିଲେ ଯଦି ଉଚ୍ଚତା ଦୁଇଟା ଯଦି ସମାନ ଅଛି, ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ହେଲେ ଏଇଠି ଆମେ ଦୁଇଟା ସିଦ୍ଧାନ୍ତ ପାଇଗଲେ, ସିଦ୍ଧାନ୍ତ 1 ଏବଂ ସିଦ୍ଧାନ୍ତ 2। ଏଇଟା ଲେଖିଦେବା 1, ଏଇଟା ଲେଖିଦେବା 2। ଆମେ ଯେଉଁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯାହା ସିଦ୍ଧାନ୍ତ ପାଇଲେ, ତାକୁ ସିଦ୍ଧାନ୍ତ 1, ସିଦ୍ଧାନ୍ତ 2 ବୋଲି ମୁଁ ନାମକରଣ କରିଛି। ଏବଂ ସିଦ୍ଧାନ୍ତ 1ରୁ ଆମେ ପାଇଲେ କ'ଣ ନା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ସିଦ୍ଧାନ୍ତ 1। ସିଦ୍ଧାନ୍ତ 2 ସେମିତି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ଏଇ ଦୁଇଟା ସିଦ୍ଧାନ୍ତକୁ ତମେ ଭଲ ଭାବେ ମନେ ରଖିବ। ପୁଣି ବର୍ତ୍ତମାନ ଦେଖିବା ସ୍ୱତନ୍ତ୍ର ପରିସ୍ଥିତି, ମାନେ ଗୋଟିଏ ତ୍ରିଭୁଜର କେତେଟା ଉଚ୍ଚତା ହେଇପାରେ। ସ୍ୱତନ୍ତ୍ର ପରିସ୍ଥିତିରେ ମୁଁ ଗୋଟେ ତ୍ରିଭୁଜ ତିଆରି କରୁଛି। ଦେଖ, ଏଇ ତ୍ରିଭୁଜ, ୟାର ନାମକରଣ କରିଦେଲି ମୁଁ ABC, A B C। ଏବଂ ABC ତ୍ରିଭୁଜରେ BC ଉପରିସ୍ଥ D ଯେକୌଣସି ଏକ ବିନ୍ଦୁ ହେଲେ ଆମେ କ'ଣ ଜାଣିଛୁ ନା BDC ଏକ ସରଳରେଖାରେ ଅବସ୍ଥିତ। ବର୍ତ୍ତମାନ ଏଡ଼ିକି ମୁଁ ଯୋଗ କରିଦେଉଛି। ହେଲେ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଆମେ ABD ଗୋଟେ ତ୍ରିଭୁଜ ପାଇଲେ, ADC ଗୋଟେ ତ୍ରିଭୁଜ ପାଇଲେ, ଆହୁରି ଗୋଟେ ତ୍ରିଭୁଜ ABC ମଧ୍ୟ ମୂଳ ତ୍ରିଭୁଜଟି ଅଛି। ଯଦି ଆମେ ଲମ୍ବ ଅଙ୍କନ କରିବା ବା ଏଇ ତ୍ରିଭୁଜ ଗୁଡ଼ିକର ଉଚ୍ଚତା ନିର୍ଣ୍ଣୟ କରିବା, ତାହେଲେ ସେ ଉଚ୍ଚତା କିଏ ହେବ? ତାର ନାମକରଣ କରିବା AP, ଯିଏକି ଏଇ BC ପ୍ରତି ଲମ୍ବ ହେବ, ଶୀର୍ଷ ବିନ୍ଦୁରୁ ଆସିଥିବ ଏବଂ BC ପ୍ରତି ଲମ୍ବ ହେବ, ସିଏ ହେବ ଉଚ୍ଚତା। ତାହେଲେ ବର୍ତ୍ତମାନ ABD ତ୍ରିଭୁଜର ଉଚ୍ଚତା କିଏ? AP। ADC ତ୍ରିଭୁଜର ଉଚ୍ଚତା କିଏ? AP। ABC ତ୍ରିଭୁଜର ଉଚ୍ଚତା କିଏ? ସେଇ AP। ଅର୍ଥାତ୍ ଏ ତିନିଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ଆମେ କହିବା ଏକ ଏବଂ ଅଭିନ୍ନ, ଏବଂ ଏଇ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଆମେ ଉଚ୍ଚତା କହୁ। ଆମେ ପୂର୍ବ ଶ୍ରେଣୀରେ ତାକୁ ପଢ଼ିଛୁ। କିନ୍ତୁ ଏଠି ଦେଖିଲୁ ଯେ ଏଇ ତିନିଟା ଯାକ ତ୍ରିଭୁଜ, ABD ତ୍ରିଭୁଜ, ADC ତ୍ରିଭୁଜ, ABC ତ୍ରିଭୁଜ ର ଉଚ୍ଚତା କେବଳ AP। ତେଣୁ ଏ ତିନିଟା ତ୍ରିଭୁଜର ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଏଇଠି ପିଲେ ମନେ ରଖ ଯେ ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖା ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଏବଂ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସବୁ ସର୍ବସମତା ବିଶିଷ୍ଟ ହେବେ। ବର୍ତ୍ତମାନ ଆମେ ୟାରି ସମ୍ବଳିତ ଗୋଟେ ଉପପାଦ୍ୟ, ସେ ଉପପାଦ୍ୟ 1, ଯେଉଁଟାକି ଆମେ ଥେଲିସ୍ ଉପପାଦ୍ୟ ବୋଲି କହୁଛୁ, ସେ ଉପପାଦ୍ୟକୁ ବର୍ତ୍ତମାନ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, ABC ଗୋଟେ ମୁଁ ତ୍ରିଭୁଜ ନେଇଛି ଏବଂ ABC ତ୍ରିଭୁଜ ଉପରେ P ଏବଂ Q ଦୁଇଟା ବିନ୍ଦୁ, ଯେପରିକି BC ସମାନ୍ତର PQ ଯଦି ଅଛି, ଅର୍ଥାତ୍ P ବିନ୍ଦୁ AB କୁ AP ଏବଂ PB ଦୁଇଟି ଅଂଶରେ ବିଭକ୍ତ କରୁଛି। ସେଇଭଳିଆ Q ବିନ୍ଦୁ AQ ଏବଂ QC ଏ ଦୁଇଟା ଅଂଶରେ ବିଭକ୍ତ କରୁଛି ଏବଂ ଏ ଦୁଇଟିର ଅନୁପାତ, ଅର୍ଥାତ୍ AP by PB ଏବଂ AQ by QC ର ଅନୁପାତ ସମାନ ହେବ। କେମିତି ସମାନ ହେବ, ତାହା ଆମେ ଉପପାଦ୍ୟ 1 ହିଁ ଜାଣିବା। ବର୍ତ୍ତମାନ ଉପପାଦ୍ୟ 1ରେ ସାମାନ୍ୟ କଥନକୁ ଟିକେ ଲକ୍ଷ୍ୟ କର। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ମୁଁ ନେଇଛି ଗୋଟେ ABC ତ୍ରିଭୁଜ ନେଇଛି ଦେଇଛି ଏକ ତ୍ରିଭୁଜ ଏବିସି ତ୍ରିଭୁଜ ଗୋଟିଏ ବାହୁ ସହିତ ସମାନ୍ତର, ଅର୍ଥାତ୍ ବିସି ସହିତ ସମାନ୍ତର ସରଳରେଖା ଏଲ୍ ସରଳରେଖା ନେଇଛି ଏବଂ ଏଲ୍ ସରଳରେଖା ଏବି କୁ ଏକ୍ସ ବିନ୍ଦୁରେ ଏବଂ ଏସି କୁ ୱାଇ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଦେଖ, ଏକ୍ସ ଗୋଟିଏ ଅଂଶ ହେଇଛି, ବି ଏକ୍ସ ଗୋଟିଏ ଅଂଶ ହେଇଛି, ଅର୍ଥାତ୍ ଏକ୍ସ ବିନ୍ଦୁ ଏବି କୁ ଦୁଇଟା ଅଂଶରେ ବିଭାଜିତ କରିଛି। ସେଇଭଳିଆ ଏସି କୁ ୱାଇ ବିନ୍ଦୁ କ'ଣ କରୁଛି ନା ଏ ୱାଇ ଏବଂ ସି ୱାଇ ଏ ଦୁଇଟା ଅଂଶରେ ସିଏ ବିଭାଜିତ କରିଛି। ବର୍ତ୍ତମାନ ତମେ ପାଇଯିବ ଏଠି ଦତ୍ତରେ ଏବିସି ତ୍ରିଭୁଜର ବିସିର ସହିତ ସମାନ୍ତର ଏଲ୍ ସରଳରେଖା ଏବଂ ଏକ୍ସ, ତାକୁ ଆମେ ଲେଖିପାରିବା ଏଲ୍ ସମାନ୍ତର ବିସି ବା ଏକ୍ସ ୱାଇ ସମାନ୍ତର ବିସି। ଦତ୍ତରେ ଆମେ ଏତିକି ପାଇଲେ। ବର୍ତ୍ତମାନ ପ୍ରାମାଣ୍ୟ କ'ଣ ନା ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ X by B X is equal to A Y by C Y। ତେଣୁ ତାକୁ ଟିକେ ମୁଁ ଲେଖିଦେଉଛି, ତମେ ଲକ୍ଷ୍ୟ କର। ଦତ୍ତରେ ଆମେ ପାଇଲେ ତ୍ରିଭୁଜ ଏବିସିରେ ବିସି ସରଳରେଖା ସହିତ ସମାନ୍ତର ଏଲ୍ ସରଳରେଖା ଏବଂ ଏଲ୍ ସେଇ ସରଳରେଖାଟି ଏ ବି ଏବଂ ଏସି କୁ ଯଥାକ୍ରମେ, ତାହେଲେ ଏ ବି କୁ ଏକ୍ସ ବିନ୍ଦୁରେ ଏବଂ ଏସି କୁ ୱାଇ ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ, ଏଲ୍ ରେଖା ଏ ବି ଏବଂ ଏସି କୁ ସମାନୁପାତରେ ଛେଦ କରେ, ଅର୍ଥାତ୍ X by X B is equal to A Y by Y C। ଏଇଟା ହେଲା ତମ ପ୍ରମାଣ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଅଙ୍କନ। ଅଙ୍କନରେ ଆମେ କ'ଣ କରିବା? ଦେଖ ପିଲେ, ବି ୱାଇ କୁ ଯୋଗ କରିଦେଲେ ଆଉ ସି ଏକ୍ସ କୁ ଯୋଗ କରିଦେଲେ। ତାହେଲେ ଅଙ୍କନ ଆମେ ଲେଖି ଦେଇପାରିବା ବି ଏକ୍ସ ଓ ସି ୱାଇ କୁ ଯୋଗ କରାଗଲା। ଏବେ ଷ୍ଟାର୍ଟ କରିବା ପ୍ରମାଣ। ପିଲେ, ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏ ଚିତ୍ରରେ ଏ ଏକ୍ସ ୱାଇ ତ୍ରିଭୁଜ ଗୋଟେ ଆଉ ଗୋଟେ ବି ଏକ୍ସ ୱାଇ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜର ଭୂମି ଯଦି ଆମେ ଏ ଏକ୍ସ ୱାଇ ତ୍ରିଭୁଜର ନେବା ଭୂମି ଏକ୍ସ ଏବଂ ବି ଏକ୍ସ ୱାଇ ତ୍ରିଭୁଜର ଭୂମିକି ଯଦି ନେବା ବି ଏକ୍ସ, ତାହେଲେ ଦେଖ, ଏଇ ଏ ଏକ୍ସ ଆଉ ବି ଏକ୍ସ ଇ ଗୋଟିଏ ଶୀର୍ଷବିନ୍ଦୁ ୱାଇ ଉପରେ ହିଁ ଅବସ୍ଥିତ। ଅର୍ଥାତ୍ ଏଠୁ ଯଦି ଆମେ ଗୋଟେ ଉଚ୍ଚତା ଟାଣିବା, ତାହେଲେ ଉଚ୍ଚତାଟା ଏମିତି ଆସିବ। ଦେଖ, ଏ ଉଚ୍ଚତାଟା ଆସିବ କେତେ? ୱାଇ ପି ମଧ୍ୟ ମନେକର ନେବା ବା ଏଚ୍ ମଧ୍ୟ ମନେକର ନେବା। ତାହେଲେ ବର୍ତ୍ତମାନ ଆମେ ପାଇଯିବା ଯେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏଠି ଲେଖିଦେଉଛି, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ କେତେ ଆସିବ? ଦେଖ, ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କେତେ ନା half into A X into H ଲେଖିଦେବା, ଏଚ୍ ଦେଇଛି ତାର ଉଚ୍ଚତାକୁ, ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଦେଖ, ହାଫ୍ ଇଣ୍ଟୁ କେତେ? ବି ଏକ୍ସ ଇଣ୍ଟୁ ସେଇ ଏଚ୍ ଲେଖିଦେବା, କାହିଁକିନା ସମ ଉଚ୍ଚତା ବିଶିଷ୍ଟ ଅଛନ୍ତି। ତେଣୁ ହାଫ୍ ହାଫ୍ କାଟିଦେବା ଆଉ ଏଚ୍ ଏଚ୍ କାଟିଦେବା। ତାହେଲେ ରହିଲା କେତେ ନା ଏ ଏକ୍ସ ବାଇ ବି ଏକ୍ସ। ଠିକ ହେଲା। ସେଇଭଳି ଆମେ ଏଇଟାକୁ ମୁଁ ବର୍ତ୍ତମାନ ଲିଭି ଦେଉଛି, ଏ ଏଚ୍ଟାକୁ ବର୍ତ୍ତମାନ ଲିଭି ଦେଉଛି ମୁଁ। ବର୍ତ୍ତମାନ ଲକ୍ଷ୍ୟ କର ଯେ ତ୍ରିଭୁଜ ଏ ୱାଇ ଏକ୍ସ, ଏ ୱାଇ ଏକ୍ସ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ସି ଏକ୍ସ ୱାଇ ବା ସି ୱାଇ ଏକ୍ସ, ଏଇ ଦୁଇଟା ତ୍ରିଭୁଜର ଦେଖ, ସେଇ ଏ ଏକ୍ସ ୱାଇ ତ୍ରିଭୁଜ, ସେଇ ତ୍ରିଭୁଜରେ ଦେଖ, ଏ ୱାଇ ଗୋଟେ ଭୂମି ରହୁଛି ଆଉ ଏକ୍ସ ସି ୱାଇ ତ୍ରିଭୁଜର ସି ୱାଇ ଗୋଟେ ଭୂମି ରହୁଛି। ତେଣୁ ଏମାନଙ୍କ ଶୀର୍ଷବିନ୍ଦୁ ଆମେ ଏକ୍ସ ନେଇଯିବା। ତେଣୁ ଏକ୍ସରୁ ଆମେ ଯଦି ଲମ୍ବ ଟାଣିବା ଏସି ପ୍ରତି, ତାହେଲେ ତାକୁ ମନେକର ନେଇଯିବା କେତେ ନା H2 ଉଚ୍ଚତା। ତାହେଲେ ଏଇ ଦୁଇଟା ତ୍ରିଭୁଜର ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ତା ପାଇଁ ଆମେ ଲେଖିପାରିବା ଯେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ।
CXY ତ୍ରିଭୁଜର କ୍ଷେତ୍ରଫଳ is equal to ସେଇଭଳିଆ ଲେଖିଦେଇପାରିବା, half into AY into H2 by half into CY into H2। H2କୁ H2 କାଟିଦେବା, ସମ ଉଚ୍ଚତା ବିଶିଷ୍ଟ, ହାଫ୍କୁ ହାଫ୍ କାଟିଦେବା। ତାହେଲେ ରହିଲା କେତେ ନା AY by CY। ଏଇଟା ଲେଖିଦେଇଥିବା ଉକ୍ତି ନମ୍ବର 1, ଏଇଟାକୁ ଲେଖିଦେବା ଉକ୍ତି ନମ୍ବର 2। ଉକ୍ତି 1 ଏବଂ ଉକ୍ତି 2 ସ୍ୱତନ୍ତ୍ରତାକୁ ଲେଖିଦେଇଥିବା ଏବଂ ତାପରେ ଦେଖିବା ଯେ ବର୍ତ୍ତମାନ ତ୍ରିଭୁଜକୁ ଦେଖ, BXY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏ ଦୁଇଟା ଯାକ ତ୍ରିଭୁଜ ଦେଖ, BC ଏବଂ XY ସମାନ୍ତର ସରଳରେଖା ଭିତରେ ଅଛନ୍ତି। ଯେତେବେଳେ ଦୁଇଟା ସମାନ୍ତର ସରଳରେଖା ଭିତରେ ଥାଆନ୍ତି, ସେତେବେଳେ ଲମ୍ବ ଦୂରତ୍ୱ ସବୁଆଡ଼େ ସମାନ ହୁଏ। ତେଣୁ BXY ତ୍ରିଭୁଜର ଆମେ ଏମିତି ଲମ୍ବ ଟାଣିପାରିବା, ସେମିତି CXY ତ୍ରିଭୁଜର ଏମିତି ସି ବିନ୍ଦୁରୁ ଲମ୍ବ ଟାଣିପାରିବା। ଏଇ ଦୁଇଟା ଯାକ ଲମ୍ବ ସମାନ ହେବେ। ତେଣୁ ଆମେ ଲେଖିଦେଇପାରିବା ଯେ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ତୁମେ ନିଜେ କାଲକୁଲେସନ୍ କରି ଦେଖିବ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନେଇକି ଦେଖିବ, ନିଶ୍ଚିତ ଭାବେ ସେ BXY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ଦୁଇଟା ଯାକ ସମାନ ହେବ। ବର୍ତ୍ତମାନ ତାକୁ ଲେଖିଦେବା କେତେ ନା ଉକ୍ତି ନମ୍ବର 3। କେଉଁଟା ଲେଖିବା ଉକ୍ତି ନମ୍ବର 3 ନା ଦେଖ, ତ୍ରିଭୁଜ BXY ତ୍ରିଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ CXY ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ଯେହେତୁ ଭୂମି XY ଏବଂ BC XY ଦୁଇଟା ଯାକ ସମାନ୍ତର ସରଳରେଖା ଭିତରେ ଅବସ୍ଥିତ, ଭୂମି ଗୋଟିଏ ରହିଲା, ଉଚ୍ଚତା ତ ସମାନ ରହିଲା, ତେଣୁ କ୍ଷେତ୍ରଫଳ ଦୁଇଟା ଯାକ ସମାନ ହେବେ। ବର୍ତ୍ତମାନ ଉକ୍ତି 2ରେ ଆମେ କ'ଣ ପାଇଥିଲେ ଯେ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ କ'ଣ ପାଇଥିଲେ? CXY ତ୍ରିଭୁଜର କ୍ଷେତ୍ରଫଳ, CXY ତ୍ରିଭୁଜର କ୍ଷେତ୍ରଫଳ is equal to ପାଇଥିଲେ AY by CY। ଏଇଟା ଉକ୍ତି ନମ୍ବର 2ରୁ ଆମେ ପାଇଥିଲେ। ଉକ୍ତି ନମ୍ବର 3ରୁ ପାଇଲେ କ'ଣ ନା BXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦୁଇଟା ଯାକ କ୍ଷେତ୍ରଫଳ ସମାନ। ତେଣୁ ଏଇ CXY ବଦଳରେ ଆମେ ଲେଖିଦେଇପାରିବା କେତେ? ଇମ୍ପ୍ଲାଇ that AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ବଦଳରେ, CXY ବଦଳରେ BXY ମୁଁ ଲେଖିଦେଉଛି, BXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ଏଇଟାକୁ ଲେଖିଦେବା ଉକ୍ତି ନମ୍ବର 4। ବର୍ତ୍ତମାନ ଦେଖ, ଉକ୍ତି ନମ୍ବର 4 ଏବଂ ଉକ୍ତି ନମ୍ବର 1, ଏଇ ଦୁଇଟାକୁ ଲକ୍ଷ୍ୟ କର। ଉକ୍ତି ନମ୍ବର 1ରେ କେତେ ଅଛି? XY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ is equal to X by BX ଅଛି। ତେଣୁ ସେଇଠୁ ଆମେ ଲେଖିଦେବା ଉକ୍ତି ନମ୍ବର, ଉକ୍ତି 1ରୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଏଇଟା କେତେ ଆସୁଛି ନା XY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ X by BX is equal to ଆର ପଟର କିଏ ଅଛି? AY by CY। ଏବେ ଆମର ପ୍ରାମାଣ୍ୟରେ ଯାହା ଥିଲା, X by BX is equal to AY by CY, ବର୍ତ୍ତମାନ ପ୍ରୁଭ୍ ହେଇଗଲା। ତେଣୁ ଲେଖିଦେବା ପ୍ରମାଣିତ। ଦେଖ ପିଲେ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ। ଏଇଟା ଗୋଟେ ତୁମ ପାଇଁ ପ୍ରଶ୍ନ ଯେ BX by AB is equal to CY by AC। ଏଇଟାକୁ ତୁମକୁ ପ୍ରମାଣ କରିବାକୁ ପଡ଼ିବ ସେଇ ଚିତ୍ରରୁ, ଅନ୍ୟ ଚିତ୍ର ନାହିଁ, ସେଇ ଚିତ୍ରରୁ ଦେଖ, BX by AB is equal to CY by AC। ହେଲେ ଉପପାଦ୍ୟ 1ରୁ ଆମେ କ'ଣ ପାଇଥିଲେ? ଏଇ ଚିତ୍ରରୁ ପାଇଥିଲେ କେତେ? X by BX is equal to AY by CY ଆମେ ପାଇଥିଲେ ଉପପାଦ୍ୟ 1ରୁ। ଠିକ ଅଛି। ତେଣୁ ଆମେ ଲେଖିପାରିବା imply that X by BX plus 1 is equal to AY by CY plus 1। ଅର୍ଥାତ୍ ଏଠି ମୁଁ କ'ଣ କରିଛି ନା ପ୍ରତ୍ୟେକ ପାର୍ଶ୍ୱରେ ୱାନ୍କୁ ମୁଁ ଯୋଗ କରିଛି, ଏଡ଼ିଂ କରିଛି। ଇମ୍ପ୍ଲାଇ that, ବର୍ତ୍ତମାନ ତମେ କେତେ କୁହ ଯେ ୟାର ଲସାଗୁ ହେଲା ବି ଏକ୍ସ, ଉପରେ ହେଲା ଏ ଏକ୍ସ ପ୍ଲସ୍ ବି ଏକ୍ସ, ସେମିତି ସେପଟରେ ହେଲା ସି ୱାଇ ଲସାଗୁ, ତାହେଲେ ଏ ୱାଇ ପ୍ଲସ୍ ସି ୱାଇ। ତେଣୁ ତାକୁ ଯଦି ଆମେ ଲେଖିବା ଏମିତିକା, ଦେଖ, ଏକ୍ସ ଏବଂ ବି ଏକ୍ସ, ଏବେ ଚିତ୍ରକୁ ଦେଖ, ଏକ୍ସ ଆଉ ବି ଏକ୍ସ ମିଶିଲେ ହେଲା ଏ ବି ବାଇ ବି ଏକ୍ସ ଲେଖିଦେଇପାରିବା, is equal to ସେପଟରେ ସେମିତି ଏ ୱାଇ ଆଉ ସି ୱାଇ କି ଦେଖ, ଏ ୱାଇ ଏବଂ ସି ୱାଇ ଏ ଦୁଇଟାକୁ ମିଶିଲେ ହେଲା ଏ ସି ବାଇ ସି ୱାଇ। ତେଣୁ ଆମର ଥିଲା B X by A B is equal to C Y by A C। ଏଇଟାକୁ ଆମେ ବ୍ୟସ୍ତାନୁପାତିକ ପ୍ରକ୍ରିୟା ଦ୍ୱାରା ତାକୁ କରିପାରିବା। କେତେ? ତାକୁ ଉଲ୍ଟେଇ ଦିଅ ତାକୁ, B X by A B is equal to C Y by A C। ଦେଖ, ତମର ଯେଉଁ ପ୍ରାମାଣ୍ୟ ଥିଲା, ସେଇ ପ୍ରାମାଣ୍ୟ ଅନୁସାରେ ଏଇଟା ପ୍ରମାଣ ହେଇପାରିଲା କି ନାହିଁ? ଠିକ ହେଲା। ଏଇଟା ଲେଖିଦେବା ଆମେ କୋଉଠୁ ପ୍ରମାଣିତ। ସେଇ ଉପପାଦ୍ୟ ୱାନ୍ର ଅନୁସିଦ୍ଧାନ୍ତ ନମ୍ବର 2, ସେଥିରେ X by A B is equal to A Y by A C, ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେଇ ଉପପାଦ୍ୟ ୱାନ୍କୁ ନେଇକି ହିଁ ଆମେ ପ୍ରମାଣ କରିବା। ଦେଖିବା, ତାର ପ୍ରମାଣ ଲେଖିବା, ପ୍ରମାଣ। ଆଚ୍ଛା, ଦେଖ ପିଲେ, X by A B is equal to A Y by A C ଅଛି। ଆମେ ଉପପାଦ୍ୟ ୱାନ୍ରୁ ପାଇଛେ X by B X is equal to କେତେ ନା ଏ ୱାଇ ବାଇ ସି ୱାଇ। ଠିକ ହେଲା। ଇମ୍ପ୍ଲାଇ that, ୟାକୁ ପୁଣି ବ୍ୟସ୍ତ ଅନୁପାତ କରିଦିଅ, ଅର୍ଥାତ୍ B X by X is equal to C Y by A Y ଆସିଲା। ଏବେ ପ୍ରତ୍ୟେକ ପାର୍ଶ୍ୱରେ ୱାନ୍ ଯୋଗ କରିଦିଅ। B X by X plus one is equal to C Y by A Y plus one। Imply that, ଏବେ ୟାର ଲସାଗୁ ବାହାର କରିଦିଅ, ଏକ୍ସ ଆସିଲା। ସେମିତି ଉପରେ B X plus X is equal to, ସେପଟରେ ସେମିତି ଏ ୱାଇ ଆସିଲା ଲସାଗୁ, ତେଣୁ C Y plus A Y। Imply that X ଆଉ ବି ଏକ୍ସକୁ, ବି ଏକ୍ସ ଏବଂ ଏକ୍ସକୁ ଲକ୍ଷ୍ୟ କର, ବି ଏକ୍ସ ଏବଂ ଏକ୍ସକୁ ଲକ୍ଷ୍ୟ କର, ମିଶିଲେ ହେଉଛି କେତେ ନା ଏ ବି ବାଇ ଏକ୍ସ ଲେଖିଦେଇପାରିବା, is equal to ଆର ପଟରେ ସେମିତି ସି ୱାଇ ଆଉ ଏ ୱାଇ, ଏ ୱାଇ ଏବଂ ସି ୱାଇ ଦୁଇଟାକୁ ମିଶାଅ, ମିଶିଲେ ହେଲା A C by A Y। Imply that, ଦେଖ, ଏ ବି ଆମର ପୂର୍ବ ପ୍ରଶ୍ନକୁ ଦେଖିଦିଅ, ଏକ୍ସ ବାଇ ଏ ବି ଅଛି, ଏଠି ଅଛି କେତେ ନା ଏ ବି ବାଇ ଏକ୍ସ ଅଛି। ତାକୁ ପୁଣି ବ୍ୟସ୍ତାନୁପାତିକ କରିଦିଅ, ହେବ କେତେ? X by A B is equal to A Y by A C। ସରିଗଲା ଆମର ପ୍ରମାଣ। ଲେଖିଦେବା ପ୍ରୁଭଡ। ଆଶା କରେ ତୁମେ ଏଗୁଡ଼ାକ ଭଲ ଭାବେ ବୁଝିପାରିଥିବ। ପିଲେ, ଆଜି ଆମେ ସାଦୃଶ୍ୟ ଜ୍ୟାମିତିରେ ଅନୁପାତ ଏବଂ ସମାନୁପାତ, ଉପପାଦ୍ୟ 1 ଏବଂ ଉପପାଦ୍ୟ 1ର ଅନୁସିଦ୍ଧାନ୍ତ, ଏ ସମସ୍ତ ବିଷୟ ଗୁଡ଼ିକ ଆମେ ଅବଗତ ହେଲୁ ଏବଂ ମୁଁ ଆଶା କରେ ତୁମେମାନେ ଭଲ ଭାବେ ବୁଝିପାରିଥିବ। ଯଦି କୌଣସି ଜାଗାରେ ଟିକିଏ ଅବୁଝା ରହୁଛି, ତାକୁ ବାରମ୍ବାର ଥର ସେ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। କିଛି ନହେଲେ ବି ତୁମ ସାଙ୍ଗସାଥୀଙ୍କ ପାଖରୁ ମଧ୍ୟ ତୁମେ ବୁଝିପାର, ନହେଲେ ସିଧାସଳଖ ମୋ ସହିତ ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇକି ତୁମେ ବୁଝିପାର। ଆଉ ଆଜି ଏତିକି, ପରବର୍ତ୍ତୀ ଭିଡ଼ିଓ ପାଇଁ ତୁମେ ଅପେକ୍ଷା କର। ଧନ୍ୟବାଦ, ରହିଲି।